ମୋ ପୁଅ ଘରୁ ରାତି 10ଟାରେ ବାହାରି ଯାଇଥିଲା ଅପେରା ଦେଖିବାକୁ। ହେଲେ ରାତି 3ଟାରେ ମୋ ପାଖରେ ଖବର ଆସି ପହଞ୍ଚିଥିଲା ମୋ ପୁଅ ଉପରେ କୁଆଡ଼େ ମରଣାନ୍ତକ ଆକ୍ରମଣ ହୋଇଛି ବୋଲି। ଏହା ଶୁଣି ମୋ ପାଦତଳ ମାଟି ଖସି ଯାଇଥିଲା। ମୁଁ ଆଉ କିଛି ନ ଭାବି ମୋ ପୁଅକୁ ଦେଖିବା ପାଇଁ ସଙ୍ଗେ ସଙ୍ଗେ ଧାଇଁ ଯାଇଥିଲି ତା ପାଖକୁ। ଆଉ ଦେଖିଲା ବେଳକୁ ମୋ ପୁଅ ପେଟ କ୍ଷତାକ୍ତ ହୋଇଛି ଆଉ ସେ ସେଠାରେ ପଡ଼ି ରହିଛି। କିଛି ଉପାୟ ନ ପାଇ ତୁରନ୍ତ ତାକୁ ମେଡ଼ିକାଲ ନେଇଥିଲି। ହେଲେ ଏବେ ମୋ ପୁଅ ଏ ଦୁନିଆରେ ନାହିଁ। ମୋତେ ନ୍ୟାୟ ଦରକାର। ମୋ ପୁଅ ମୃତ୍ୟୁର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଏ ଥିଲା ଗୋଟିଏ ପୁତ୍ରହରା ବାପାର କୋହଭରା କଣ୍ଠର କଥା, ଯିଏ ନିଜ ଭେଣ୍ଡିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି। ତେବେ ପ୍ରଥମେ ଗଣ୍ଡଗୋଳ ଓ ପରେ ଯୁବକଙ୍କୁ ମାରଣାସ୍ତ୍ରରେ ଭୁସି ହତ୍ୟା କରାଯାଇଥିଲା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଗୁଡ଼ୁଗୁଡ଼ା ହାଟପଦାରେ ଘଟିଛି ଏଭଳି ଘଟଣା। ମୃତକ ଜଣକ ହେଲେ ଡିମିରିପାଲି ଗାଁର ସୁବ୍ରତ ସେଠୀ। ଗତକାଲି ରାତିରେ ଜମଟାଙ୍ଗିକୁ ଅପେରା ଦେଖିବାକୁ ଆସିଥିଲେ ସୁବ୍ରତ। ସେହି ଅପେରା ଦେଖିବା ତାଙ୍କ ପାଇଁ କାଳ ପାଲଟିଲା। ସେଠାରେ ସେ କିଛି ସମୟ ଅପେରା ମଧ୍ୟ ଦେଖିଥିଲେ, କିନ୍ତୁ କୌଣସି କାରଣରୁ ସେଠାରେ ଅନ୍ୟ ଯୁବକଙ୍କ ସହ ସୁବ୍ରତର ଝାମେଲା ହୋଇଥିଲା। ପରେ ଉକ୍ତ ଯୁବକମାନେ ସୁବ୍ରତକୁ ଗୁଡ଼ୁଗୁଡ଼ା ହାଟପଦା ଛକରେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆଉ ଖବର ପାଇ ପରିବାର ଲୋକେ ଗୁରୁତର ସୁବ୍ରତକୁ ସ୍ଥାନୀୟ ଡାକ୍ତରଖାନା ନେଇଥିଲେ। ପରେ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ସୁବ୍ରତଙ୍କ ମୃତ୍ୟୁ ହୋଇଯାଇଛି। ପରିବାର ଲୋକେ ଏନେଇ ମନମୁଣ୍ଡା ଥାନାରେ ଏକ ମାମଲା ଦାଏର କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଅଭିଯୋଗ ଆଧାରରେ ମନମୁଣ୍ଡା ପୋଲିସ ତଦନ୍ତ ଆରମ୍ଭ କରିଛି।
କାଲି ମୋର୍ ପୁତୁରା ରାତି 11:30 ଟାଇମ୍ରେ ଅପେରା ଦେଖି ଯାଇଥିଲା। ଆଉ ମୁଁ ଶୁଣିବାକୁ ପାଇଲି, ମୋ ଭାଇ କହିଲା ଯେ ପୁଅକୁ କିଏ ମର୍ଡ଼ର କରିଦେଇଛି ଯେଉଁ ଗୁଦଗୁଦା ହାଟପଦାରେ। ମୋ ଭଞ୍ଜା ନିଜେକୁ ସେ ପୁତୁରା କହିଲା, ଆଉ ସେ ଏମିତି ମର୍ଡ଼ର କରିଛନ୍ତି, ପେଟ ତା ପେଟରୁ ପେଟ ଭୁସି ଦେଇଛନ୍ତି କହିଲା।
କାଲି ରାତି 10-11 ବଜେ ସେ ଘରୁ ବାହାରିକିରି ଅପେରା ଦେଖି ଆସିଥିଲା। ମୋତେ ଲୋକ କହିଲେ ଯେ ଡାକିଗଲେ, ତୋର ପୁଅକେ ମର୍ଡ଼ର କରିଦେଇଛନ୍ ବୋଇଲେ 3:30 3 ବଜେ। ମୁଇଁ ସେନେ ଗଲାକେ ଆନ୍ଦ ଖଟୁଆ ସେ ତାର ହାତ ରକ୍ତ ଜୁଡ଼ୁବୁଡ଼ୁରେ ସେ ସେନେ ଥିଲା। ସେତ୍କି ମୁଇଁ ଦେଖିଛେଁ। ତାପରେ ମୁଇଁ ମେଡ଼ିକାଲ ନେଲୁ ବାଉସୁଣୀ। ବାଉସୁଣୀ ନେଲା ପରେ ଫେନ୍ ବୁର୍ଲା ରେଫର୍ କରାହେଲା ଆଉ ବୁର୍ଲାରେ ସେ ଡେଥ୍ କରିଗଲା। ଜାଲିରେ ହାଣିଛନ୍ ବୋଲିକିରି କହୁଛନ୍ ତ ମୁଇଁ ସେ ପାଖେ ଥାଇ ନାହିଁ। ତାର୍ ମାନେ ପେଟ ପୁଟା ବାହାରି ପଡ଼ିଥିଲା ପୁଟା। ଦାବି ବୋଲେ ମୁଇଁ ନ୍ୟାୟ ଦାବି କରୁଛେଁ ଯେ ଯେନ୍ମାନେ ମାରିଛନ୍ ମୋର୍ ପୁଅକେ, ତାର୍ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ତାଙ୍କୁ ସଜା ହଉ।
ତେବେ ଏହି ସାମାନ୍ୟ ବଚସା ନେଇଗଲା ଜଣକ ଜୀବନ। ମୋ ବାପା ମା ବାପା ପୁତ୍ରହରା ହୋଇଗଲେ। ତେବେ ତାଙ୍କ ପୁଅକୁ ତ କେହି ଫେରାଇ ପାରିବେନି, କିନ୍ତୁ ଏହି ଘଟଣାର ତଦନ୍ତ କରାଯାଇ ଏହି ବାପା ମାଆଙ୍କୁ ନ୍ୟାୟ ମିଳିଲେ ହୁଏତ ତାଙ୍କ ମନକୁ ଟିକିଏ ଆଶ୍ୱାସନା ମିଳିପାରନ୍ତା। କଣ୍ଟାମାଳରୁ ଭାର୍ଜନ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।